ସେ ଓଡ଼ିଶାରେ କଂଗ୍ରେସଟାକୁ ନ ଗଢ଼ିକିରି କଂଗ୍ରେସଟାକୁ ଭାଙ୍ଗିବା ପାଇଁ ଷଡଯନ୍ତ୍ର ତିଆରି କରୁଛନ୍ତି। ତାଙ୍କର କାମ ହେଉଛି ସମସ୍ତଙ୍କୁ ନେଇ ଚାଲିବା କଥା। ସେ ସମସ୍ତଙ୍କୁ ନେଇ ଚାଲୁନାହାନ୍ତି। ସେ ସମସ୍ତଙ୍କୁ ଛାଡ଼ି ଦେଇକିରି କଂଗ୍ରେସ କର୍ମୀ କି କଂଗ୍ରେସ ନେତାମାନଙ୍କୁ ଛାଡ଼ି ଦେଇକି ଚାଲିବାକୁ ଚାହୁଁଛନ୍ତି। କଂଗ୍ରେସ ଦଳରେ ବିଭୀଷଣ ଅଛନ୍ତି ବୋଲି ସଭାପତି କହିଛନ୍ତି। ଯଦି ବିଭୀଷଣ ଅଛନ୍ତି, ତାହେଲେ ରାବଣ ଅଛନ୍ତି। ରାବଣ କିଏ? ସେ ଆଗେ ରାବଣ କିଏ କୁହନ୍ତୁ, ତାପରେ ବିଭୀଷଣକୁ ଖୋଜିବେ। ଯଦି ବିଭୀଷଣ ଅଛନ୍ତି, ତାହେଲେ ସେଟା ପାର୍ଟି ଫୋରମରେ କହିବା କଥା, ପାର୍ଟି ଭିତରେ ଇଣ୍ଟରନାଲ ମ୍ୟାଟର ଖୋଜିବା କଥା। ସେ ମିଡିଆକୁ ଆସି କାହିଁ କହିଲେ? ସେ ବା ପାର୍ଟିର ମୁଖ୍ୟ ଓଡ଼ିଶାର। ଏମିତି ପାର୍ଟିର ଆଇନ କି କାହିଁକି ଭଙ୍ଗ କଲେ? ଦେଖନ୍ତୁ, ସଭାପତି ପାର୍ଟିରେ ଗୋଟିଏ ମନମୁଖୀ ଏକଚାଟିଆ ନୀତି ଆପଣେଇଛନ୍ତି। ଯିଏ ତାଙ୍କର ଗୁଣଗାନ କରିବ, ବାହା ବାହା କହିବ, ସିଏ ତାକୁ ଗୁରୁତ୍ୱ ଦେବେ। ଦେଖିବେ, ରମେଶ ଜେନା ବାରମ୍ବାର ଜିତିକିରି ଆସୁଛନ୍ତି ଗଞ୍ଜାମରୁ। ମହମ୍ମଦ ମୋକିମ କଟକରେ, ଓଡ଼ିଶା ସାରା ତାଙ୍କର ଗ୍ରହଣୀୟତା ଅଛି। ସିଏ କଟକରେ ଜିତିଥିଲେ ଏବଂ ତାଙ୍କ ଝିଅ ଗତଥର ଠିଆ ହେଇକି ଜିତିଛନ୍ତି, ସୋଫିଆ ଫିରଦୋସ। ଯିଏ ଓଡ଼ିଶାରେ ମହିଳାମାନଙ୍କ ଭିତରେ ତାଙ୍କର ପରିଚୟ ଅଛି, ତାକୁ ଯୁବକମାନେ ଗ୍ରହଣ କରୁଛନ୍ତି। ତାଙ୍କୁ ଓଡ଼ିଶାରେ ଯୋଉଠିକି ଯାଉଛନ୍ତି, ତାଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି। ତାଙ୍କୁ ଖୋଜା ଯାଉନି, ଡକା ଯାଉନି। କାହିଁକି ଡକା ଯାଉନି? ଏବଂ ତାଙ୍କୁ ଦେଖିବେ ପ୍ରଚାର ପାଇଁ ଡକାଗଲାନି। ତା ଭିତରେ ଷଡ଼ଯନ୍ତ୍ର ହେଉଛି। ସେମାନେ କାହାକୁ ସଭାପତି ଆଗକୁ ଯିବାକୁ ଦଉନାହାନ୍ତି। କିଏ ଆଗକୁ ପଳେଇଲେ ତାଙ୍କ ପାଇଁ ଅକଳିଆ ସୃଷ୍ଟି ହେବ, ସେଥିପାଇଁ ସେ ଭାବୁଛନ୍ତି। ସେ ଓଡ଼ିଶାରେ କଂଗ୍ରେସଟାକୁ ନ ଗଢ଼ିକିରି କଂଗ୍ରେସଟାକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ଦେଖିବେ, ଯୁବ ନେତୃତ୍ୱ ମାନେ ସମସ୍ତେ ତାଙ୍କ ବିରୁଦ୍ଧରେ କାହିଁକି କହୁଛନ୍ତି? ଯୁବ ନେତୃତ୍ୱ ମାନେ ବହୁତ ବର୍ଷ ହେଲା କଂଗ୍ରେସ ପାର୍ଟିକି ପଡ଼ିକି ଅଛନ୍ତି। ତାଙ୍କ ଜୀବନ ଯୌବନ ସେ କଂଗ୍ରେସ ପାର୍ଟି ପାଇଁ ଦେଇଛନ୍ତି। ଇଏ ତ କୋଉ ପାର୍ଟିରେ, ଅଲଗା ପାର୍ଟିରେ ଥିଲେ, ଅଲଗା ପାର୍ଟିରୁ ଆସିଲେ, ଏଠି ଆସିଛନ୍ତି, ସଭାପତି ହେଇଛନ୍ତି, ଠିକ ଅଛି। କିନ୍ତୁ ଯୋଉମାନେ ଜୀବନ ଯୌବନ ଦେଇକରି ଲାଗିଛନ୍ତି କଂଗ୍ରେସ କାମ ପାଇଁ, ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି, ତାଙ୍କୁ ଦେଖିବେ ନୂଆ ନୂଆ ଲୋକ ଆସୁଛନ୍ତି। ଦେଖିବେ, ଭିନ୍ନ ଭିନ୍ନ ମିଡିଆ କମିଟିର ହଉ, କୃଷକ ସେଲର ହଉ, ନୂଆ ନୂଆ ଲୋକ ଆସିବେ, ମାସରେ ଜଏନ୍ କରିଥିବେ, ସିଏ ସଭାପତି ହେବେ। ତାହେଲେ କଂଗ୍ରେସ ଯୋଉମାନେ 10 ବର୍ଷ ପଡ଼ିକି ଅଛନ୍ତି, 5 ବର୍ଷ ପଡ଼ିକି ଅଛନ୍ତି, ସେମାନେ କ'ଣ କରିବେ? ତେଣୁ ଯିଏ ଯଦି ପାର୍ଟି ସଭାପତି ଏକଥା କହିଲେ ମିଡିଆରେ କିଛି ଅସୁବିଧା ନାହିଁ। ତାଙ୍କ ଉପରେ ଆଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯଦି ଆଉ ଯିଏ କହିଲା, ସିଏ ଆପଣ କହିଲା ପରେ ସିଏ କହିଲେ, ଆପଣଙ୍କୁ ଦେଖିକିରି କହିଲେ, ଯେତେବେଳେ ତାଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲି ଯାଉଛି, ବାଧ୍ୟ ହଉଛନ୍ତି କହିବା ପାଇଁ। ଆମେ ବି ବାଧ୍ୟ ହଉଛୁ ଆଜି ପ୍ରେସରେ ଆସି କହିବା ପାଇଁ। ଆଗେ ଆମେ ପୂର୍ବରୁ କହୁନଥିଲୁ, ଆଜି ବାଧ୍ୟ ହଉଛୁ ପ୍ରେସରେ କହିବା ପାଇଁ। ସିଏ ତ ସମୟକ୍ରମେ ହେଇଛନ୍ତି, ସେ ଠିକ ଅଛି, ହେଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ତ ଏପର୍ଯ୍ୟନ୍ତ କେହି କିଛି କହିନଥିଲେ। ତାଙ୍କର କାମ ହଉଛି ସମସ୍ତଙ୍କୁ ନେଇ ଚାଲିବା କଥା। ସେ ସମସ୍ତଙ୍କୁ ନେଇ ଚାଲୁନାହାନ୍ତି। ସେ ସମସ୍ତଙ୍କୁ ଛାଡ଼ି ଦେଇକିରି କଂଗ୍ରେସ କର୍ମୀ କି କଂଗ୍ରେସ ନେତାମାନଙ୍କୁ ଛାଡ଼ି ଦେଇକି ଚାଲିବାକୁ ଚାହୁଁଛନ୍ତି। ଆମେ କଂଗ୍ରେସ ପାର୍ଟିରେ ଅଛୁ, କଂଗ୍ରେସ ନେତାମାନଙ୍କୁ ଆପଣ ଛାଡ଼ି ଦେଇକିରି ଚାଲିବେ ମାନେ କୋଉ ନେତାଙ୍କୁ? ବାହାର ନେତାଙ୍କୁ ଆଣିକିରି କଂଗ୍ରେସ କରିବେ? ଏଠି ବାହାର ନେତାଙ୍କୁ ଆଣିକିରି କଣ ବସା ହଉଛି? ବାହାର ଯିଏ ଅଲଗା ଦଳରୁ ଅଛନ୍ତି, କିଏ କୋଉଠି ଅଲଗା ସେକ୍ଟରରୁ ଆସିକିରି ଏଠି ନେତୃତ୍ୱ ନେବେ? ତାହେଲେ କଂଗ୍ରେସ ଯୋଉମାନେ 30 ବର୍ଷ ହେଲା ପଡ଼ିକି ଅଛନ୍ତି, ସେମାନଙ୍କ ଭବିଷ୍ୟତ କଣ? ଦେଖନ୍ତୁ, ବିଭୀଷଣ ଅଛନ୍ତି କି ନାହିଁ, ଯିଏ ବିଭୀଷଣ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ବିଭୀଷଣ ମନ୍ତବ୍ୟ ଯିଏ ଦେଇଛନ୍ତି, ସିଏ କୁହନ୍ତୁ ବିଭୀଷଣ କିଏ। ଯଦି ସିଏ ବିଭୀଷଣ ହେଲେ, ସିଏ ନିଜେ କଣ, ସିଏ ଆଗେ ଡିଫାଇନ୍ କରନ୍ତୁ ସେ କଥାକୁ। ସିଏ ନିଜେ କଣ, ରାବଣ କିଏ? ରାବଣ ଥିଲେ ବିଭୀଷଣ ଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।